କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିୟମଗିରି ପାହାଡ଼ ଉପରୁ ତଳକୁ ଆସିବେ 8 ପରିବାର। ସମାଜର ମୁଖ୍ୟସ୍ରୋତରେ ସାମିଲ କରିବାକୁ ପ୍ରଶାସନ କରିବ ବ୍ୟବସ୍ଥା। ପ୍ରଥମ ଜିଲ୍ଲାପାଳ ଭାବେ 1200 ଫୁଟ ଚଢ଼ି ଗାଁକୁ ଗଲେ ସଚିନ ପାୱାର। ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତ ଦୁର୍ଗମ କୁନାକାଡୁ ଗାଁକୁ ଗଲେ ଜିଲ୍ଲାପାଳ। ନିୟମଗିରି ପାହାଡ଼ ଉପରେ କୁନାକାଡୁ ଗାଁର 8ଟି ଆଦିବାସୀ ପରିବାର ରହୁଛନ୍ତି। ଗାଁକୁ ରାସ୍ତା ନଥିବା ବେଳେ ନଳକୂଅ ସୁବିଧା କି ବିଜୁଳି ସଂଯୋଗ ନାହିଁ। ଝରଣାରୁ ପିଇବା ପାଣି ଆଣିବାକୁ 900 ଫୁଟ ତଳକୁ ଓହ୍ଲାଇବାକୁ ପଡ଼େ। କାହାର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲେ ଡାକ୍ତରଖାନା ଯିବାକୁ ଉପାୟ ନାହିଁ। ପୂର୍ବରୁ ବ୍ଲକ ପ୍ରଶାସନ ଲୋକଙ୍କୁ ବୁଝାଇ ସରକାରୀ ସୁବିଧା ଦିଆଯିବ ବୋଲି କହିଥିଲା। ପାହାଡ଼ରୁ ତଳକୁ ଆସିଲେ ସେମାନଙ୍କୁ ସବୁ ସୁବିଧା ମିଳିବ ବୋଲି କହିଥିଲେ। ଗାଁ ମାଟି ଓ ଧରଣୀ ଦେବତାଙ୍କୁ ଛାଡ଼ି କେଉଁଆଡ଼େ ଯିବୁ ନାହିଁ ବୋଲି କହିଥିଲେ। ପାହାଡ଼ ତଳକୁ ଗଲେ ଧରଣୀ ଦେବୀ କୋପ କରିବେ ବୋଲି କେହି ଆସିନଥିଲେ ଏବଂ ଗାଁର 8 ପରିବାରକୁ ପାହାଡ଼ ଉପରୁ ତଳକୁ ଆଣିବାରେ ସଫଳ ହୋଇଛନ୍ତି ପ୍ରଶାସନ। ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।